ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 2 ଅକ୍ଟୋବର 2022, ରବିବାର। ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଶେଷ ଯାଏଁ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିନେବା ଆଜିର ଖବର ଉପରେ। ସ୍ୱଚ୍ଛ ସର୍ବେକ୍ଷଣ 2022, ଲଗାତାର ଅଷ୍ଟମ ଥର ପାଇଁ ସ୍ୱଚ୍ଛତାରେ ବାଜି ମାରିଲା ଇନ୍ଦୋର। ସ୍ୱଚ୍ଛ ସର୍ବେକ୍ଷଣ 2022ର ଫଳାଫଳ ସାମ୍ନାକୁ ଆସିଛି। ଖାସ୍ କଥାଟି ହେଲା, ଲଗାତାର ଅଷ୍ଟମ ଥର ପାଇଁ ଇନ୍ଦୋର ସ୍ୱଚ୍ଛତା ମାମଲାରେ ଶୀର୍ଷରେ ରହିଛି। ଦ୍ୱିତୀୟ ସ୍ଥାନରେ ଗୁଜରାଟର ସୁରଟ ଓ ତୃତୀୟ ସ୍ଥାନରେ ନବୀ ମୁମ୍ବାଇ ସ୍ଥାନ ପାଇଛି। ଭାରତର ପରିଷ୍କାର ମେଗା ସହର ରୂପେ ଗୁଜରାଟର ଅହମ୍ମଦାବାଦ ରହିଛି। ସେହିପରି ପରିଷ୍କାର ମଧ୍ୟମ ସହର ରୂପେ ନାସିକ ଓ ପରିଷ୍କାର ଛୋଟ ସହର ରୂପେ ଦିଲ୍ଲୀକୁ ବଛାଯାଇଛି। ଦିଲ୍ଲୀରେ ଆୟୋଜିତ ସ୍ୱଚ୍ଛତା ସର୍ବେକ୍ଷଣ ଆୱାର୍ଡ 2022କୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଏହା ଦୁନିଆର ସବୁଠୁ ବଡ଼ ସ୍ୱଚ୍ଛତା ସର୍ଭେ। 2016ରେ ଏହାକୁ 73 ସହରରେ ପାଇଲଟ ପ୍ରୋଜେକ୍ଟ ରୂପେ ଆରମ୍ଭ କରାଯାଇଥିଲା। ଅନ୍ୟପଟେ 2022ରେ 4355 ସହର ଏହି ସ୍ୱଚ୍ଛତା ସର୍ଭେରେ ଭାଗ ନେଇଛନ୍ତି ବୋଲି ଖବର ରହିଛି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ରେସ୍ରେ ଖଡ଼ଗେ ବନାମ ଥରୁର, ତୃତୀୟ ପ୍ରାର୍ଥୀଙ୍କ ନାମାଙ୍କନ ରଦ୍ଦ। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ଲଢ଼େଇ ହେବ। ତୃତୀୟ ପ୍ରତ୍ୟାଶୀ ଝାଡ଼ଖଣ୍ଡର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ କେଏନ୍ ତ୍ରିପାଠୀଙ୍କ ନାମାଙ୍କନ ଖାରଜ ହୋଇଯାଇଛି। ତେବେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 8 ରହିଛି। ତେବେ ଏହି ଦିନ ସ୍ପଷ୍ଟ ହୋଇଯିବ ଯେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ ନା ନାହିଁ। ଯଦି କେହି ନିଜର ନାମାଙ୍କନ ପ୍ରତ୍ୟାହାର ନ କରନ୍ତି, ତେବେ ନିର୍ବାଚନ ହେବ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଦାୟିତ୍ୱରେ ଥିବା ମଧୁସୂଦନ ମିସ୍ତ୍ରୀ ପ୍ରେସମିଟ୍ କରି ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିଥିଲେ। ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବା ବେଳେ 20ଟି ଫର୍ମ ମଧ୍ୟରୁ ଚାରିଟି ଫର୍ମରେ ଦସ୍ତଖତରେ ଭିନ୍ନତା ସାମ୍ନାକୁ ଆସିଥିଲା। ଏହି କାରଣରୁ ଏହାକୁ ଖାରଜ କରାଯାଇଥିଲା। ବର୍ତ୍ତମାନ ରେସ୍ରେ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର ବୋଲି ଖବର ରହିଛି। ମହିଳା ଏସିଆ କପ୍ର ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶର ସିଲହଟରେ ଶନିବାର ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଶ୍ରୀଲଙ୍କା 41 ରନରେ ପରାଜିତ ହୋଇଛି। ଭାରତର 150 ରନର ଜବାବରେ ଶ୍ରୀଲଙ୍କା ଦଳ 18.2 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 109 ରନ୍ ସ୍କୋର କରିପାରିଛି। 61 ରନ୍ ସ୍କୋରରେ ଶ୍ରୀଲଙ୍କା ପାଞ୍ଚଟି ୱିକେଟ୍ ହରାଇଥିଲା। ପୂଜା ଭାଷ୍ଟ୍ରକର ଭାରତ ପାଇଁ ଦୁଇଟି ୱିକେଟ୍ ନେଇଥିବା ବେଳେ ଗୋଟିଏ ସଫଳତା ଦୀପ୍ତି ଶର୍ମାଙ୍କ ନାମରେ ଯାଇଛି। ଶ୍ରୀଲଙ୍କା ପାଇଁ ହର୍ଷିତା ମାଧବୀ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 20ଟି ବଲରେ 26 ରନ୍ ସଂଗ୍ରହ କରିଥିଲେ। ଶ୍ରୀଲଙ୍କା ମହିଳା ଦଳର ଚାରି ଜଣ ବ୍ୟାଟ୍ସମ୍ୟାନ୍ ଡବଲ ଫିଗରକୁ ଛୁଇଁ ପାରିନଥିଲେ। କ୍ୟାପ୍ଟେନ୍ ଚାମାରି ଅଟ୍ଟାପଟ୍ଟୁ 5 ରନ୍, ମାଲାସା ସେହାନୀ 9 ରନ୍, ନିଲକ୍ଷୀ ଦେ ସିଲଭା 9 ରନ୍ ଏବଂ କବିଶା ଦିଲହରୀ 1 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଜାଣନ୍ତୁ 5G service କ'ଣ ଓ ଏହାକୁ ନେଲେ ଆପଣଙ୍କୁ ମିଳିବ କେଉଁ ସବୁ ସୁବିଧା ଓ ଇଣ୍ଟରନେଟ୍ ଚାଲିବା କେତେ ଫାଷ୍ଟ। ଭାରତରେ ଆଜିଠାରୁ ଆରମ୍ଭ ହୋଇଛି 5G ସେବା। ଆଜି ଏହି ସେବା, ଅର୍ଥାତ୍ ଅକ୍ଟୋବର 1 ତାରିଖ ଏହି ସେବା ଉନ୍ମୋଚନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଅକ୍ଟୋବର 1 ତାରିଖ ଅର୍ଥାତ୍ କାଲିଠାରୁ ଆରମ୍ଭ ହୋଇଛି 5G technology. ଭାରତରେ ମୋବାଇଲ ବ୍ୟବହାରକାରୀଙ୍କୁ ନିରବିଘ୍ନ କଭରେଜ, ହାଇ ଡାଟା ହାର, କମ୍ ବିଳମ୍ବତା ଏବଂ ନିର୍ଭରଯୋଗ୍ୟ ଯୋଗାଯୋଗ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। ତେବେ ଯଦି ଆପଣ 5G ସେବା ନିଅନ୍ତି, ତେବେ ଇଣ୍ଟରନେଟ୍ ବ୍ୟବହାରକାରୀ ଭାବରେ ଆପଣଙ୍କ ପାଇଁ ଅନେକ ଲାଭ ହେବ ବୋଲି ଖବର ରହିଛି। ଦିଲ୍ଲୀରେ ବସି ୟୁରୋପରେ କାର୍ ଚଲାଇଲେ ମୋଦି। ଦିଲ୍ଲୀରେ ବସି ୟୁରୋପରେ କାର୍ ଚଲାଇଲେ ନରେନ୍ଦ୍ର ମୋଦି। ନିଜେ 5G ସେବାର ମଜା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 5G ସେବାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପରେ ଏକ କାରର ଟେଷ୍ଟ ଡ୍ରାଇଭ୍ କରିଛନ୍ତି। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ବସି ମୋଦି 5G technique ଜରିଆରେ ୟୁରୋପରେ କାର୍ ଚଲାଇବାର ମଜା ନେଇଛନ୍ତି। ମୋଦିଙ୍କ ଏହି କାର୍ ଟେଷ୍ଟ ଡ୍ରାଇଭର ଫଟୋକୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟରରେ ସେୟାର କରିଛନ୍ତି।
ସେ କ୍ୟାପସନରେ ଲେଖିଛନ୍ତି, "ପୁରା ବିଶ୍ୱକୁ ଚଲାଉଛି ଭାରତ।" ଏଥିରୁ ସ୍ପଷ୍ଟ ଯେ 5G technology ଜରିଆରେ ଭାରତ ବାହାରେ ଥିବା କାରକୁ ମଧ୍ୟ ରିମୋଟ ଜରିଆରେ ନିୟନ୍ତ୍ରଣ କରାଯାଇପାରିବ ବୋଲି ଖବର ରହିଛି। ଗରିବଙ୍କୁ ପୂଜା ଉପହାର ଦେଲେ ନବୀନ, ଆଉ 3 ମାସ ପାଇଁ ମିଳିବ ଅତିରିକ୍ତ ମାଗଣା ଚାଉଳ। ଦଶହରାରେ ରାଜ୍ୟର ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ ମାଗଣା ଚାଉଳ ମିଳିବ। ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ହିତାଧିକାରୀଙ୍କ ପାଇଁ ପୂଜା ଭେଟି ସଦୃଶ ହୋଇଛି ବୋଲି ଖବର ରହିଛି। ଇପିଏଫ୍ଓରେ ଇ ନାମାଙ୍କନ ନ କଲେ ହୋଇପାରେ ବଡ଼ କ୍ଷତି, ଏହି ଉପାୟରେ କରନ୍ତୁ ଅପଡେଟ୍। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଶିଳ୍ପ ଏବଂ ପ୍ରତିଷ୍ଠାନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ତିନୋଟି ସାମାଜିକ ସୁରକ୍ଷା ଯୋଜନା ଚଲାଇଥାଏ। ଇପିଏଫ୍ଓ ଅନୁଯାୟୀ, ସଂଗଠନ ଅଧିକ ସେବା ଯୋଗାଇବାକୁ ଚେଷ୍ଟା କରେ ଏବଂ ଏହା ବିଶେଷ ଭାବରେ ମହିଳା କର୍ମଚାରୀଙ୍କୁ ସମାନ ସୁବିଧା ପ୍ରଦାନ କରିଥାଏ ଏବଂ ସେହି କର୍ମଚାରୀଙ୍କ ପାଇଁ ବିଶେଷ ସୁବିଧା ରହିଛି, ଯେଉଁମାନେ ଶାରୀରିକ ଅକ୍ଷମତା ହେତୁ ବର୍ତ୍ତମାନର ଚାକିରି ଛାଡ଼ିବାକୁ ପଡ଼ୁଥିଲା। ଏଥିସହିତ ଇପିଏଫ୍ଓ ବର୍ତ୍ତମାନ କହିଛି ଯେ ନାମାଙ୍କନ କରିବା ଅତ୍ୟନ୍ତ ଆବଶ୍ୟକ। ରାଜ୍ୟରେ ଜାରି ରହିବ ମାଗଣା ଟିକା, ଡେଡଲାଇନ୍ ପରେ ବି ଦିଆଯିବ ବୁଷ୍ଟର ଡୋଜ୍। ରାଜ୍ୟରେ ବୁଷ୍ଟର ଡୋଜ୍ ପାଇଁ ଡେଡଲାଇନ୍ ସରିଥିଲେ ମଧ୍ୟ ମାଗଣା ଟିକା ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଜୁଲାଇ 15ରୁ ଏହି ମାଗଣା ଟିକାକରଣ ଆରମ୍ଭ ହୋଇ ସେପ୍ଟେମ୍ବର 30ରେ ଶେଷ ହୋଇଥିଲେ ମଧ୍ୟ ଏହି ବୁଷ୍ଟର ଟିକାକରଣ ଆଗକୁ ଜାରି ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଏହି ମାଗଣା ବୁଷ୍ଟର ଡୋଜ୍ ଦିଆଯିବ ବୋଲି ଖବର ରହିଛି। ଚେତାଇ ଦେଲା ଓଡ଼ିଶା ପୋଲିସ, ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ। ରାଜ୍ୟରେ ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ଏହାର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ତେବେ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ। ଏଥିପାଇଁ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ଏନେଇ ସୂଚାଇ ଦେଇଛନ୍ତି ଓଡ଼ିଶା ପୋଲିସ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି ସୋସିଆଲ ମିଡିଆ ପ୍ଲାଟଫର୍ମରେ କାହାର ନକଲି ପ୍ରୋଫାଇଲ ତିଆରି କରିବା ସାଇବର ଅପରାଧ ଏବଂ ଦଣ୍ଡନୀୟ ଅପରାଧ ବୋଲି କହିଛି। ଏଭଳି ଅପରାଧକୁ ନେଇ ଲୋକେ ନିକଟସ୍ଥ ସାଇବର ପୋଲିସ ଷ୍ଟେସନରେ କିମ୍ବା ଅନଲାଇନ୍ ମାଧ୍ୟମରେ cybercrime.gov.inରେ ମାମଲା ଦାୟର କରିପାରିବେ ବୋଲି ସୂଚନା ରହିଛି। ଆହୁରି ଶକ୍ତିଶାଳୀ ହେବ ରାଜ୍ୟ ଅଗ୍ନିଶମ ବାହିନୀ, ଟ୍ୱିନ୍ ସିଟିରେ ସେବା ଆରମ୍ଭ। ବାତ୍ୟା, ବନ୍ୟା, ବର୍ଷା ପରି ପ୍ରାକୃତିକ ବିପର୍ଯ୍ୟୟ ତଥା ପ୍ରତିକୂଳ ପରିସ୍ଥିତିରେ ସହାୟତା କରିବାକୁ ଆଗେଇ ଆସିଥାଏ ରାଜ୍ୟ ଅଗ୍ନିଶମ ବାହିନୀ। ଯେକୌଣସି ବିପଦରୁ ମଣିଷକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ହେଉଛି ଅଗ୍ନିଶମ କର୍ମଚାରୀଙ୍କ ପ୍ରାଥମିକତା। ଏବେ ଆହୁରି ଶକ୍ତିଶାଳୀ ହେବ ରାଜ୍ୟ ଅଗ୍ନିଶମ ବାହିନୀ, ଲୋକଙ୍କୁ ଯୋଗାଇ ଦେବ ଆପାତକାଳୀନ ସେବା। ଏଥି ନିମନ୍ତେ ରାଜ୍ୟର ତିନିଟି ରାଜସ୍ୱ ଡିଭିଜନ କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳରେ ଗଠିତ ହେବ ଷ୍ଟ୍ରାଇକିଂ ଫୋର୍ସ। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାଞ୍ଚଳରେ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ ହୋଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଏହି ସେବା ଆରମ୍ଭ ହୋଇଛି। ଅତ୍ୟାଧୁନିକ ଟ୍ରେନିଂ ନେଇଥିବା ଏହି ଟିମ୍ ଆପଦକାଳୀନ ସମୟରେ ଗୁରୁ ଦାୟିତ୍ୱ ତୁଲାଇବେ। ଅର୍ବାନ ଫ୍ଲଡିଂ, ନ୍ୟାଚୁରାଲ ଫ୍ଲଡିଂ ଭଳି ବିପର୍ଯ୍ୟୟ ସମୟରେ ଏହି ଫୋର୍ସ କାମ କରିବ ବୋଲି ସୂଚନା ରହିଛି। ଫିକା ପଡ଼ିବ ଦୁର୍ଗା ପୂଜା। ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ ରାଜ୍ୟରେ ବର୍ଷା। ଆସନ୍ତା ଦଶହରା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ 2 ବର୍ଷ ପରେ ଧୁମଧାମରେ ପାଳିତ ହେବାକୁ ଯାଉଥିବା ଦୁର୍ଗା ପୂଜା ମଜା ଏଥର ଫିକା ପଡ଼ିବ। ଆଜି ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଠ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର। ଓସିଏସ୍ ପରୀକ୍ଷା 1991 ନିୟମରେ ସଂଶୋଧନ, 2000 ମାର୍କ ପାଇଁ ହେବ ପରୀକ୍ଷା। ଓଡ଼ିଶା ସିଭିଲ ସର୍ଭିସେସ୍ ବା ଓସିଏସ୍ ପରୀକ୍ଷାରେ ଏଣିକି ଦୁଇଟି ନୁହେଁ, ଗୋଟିଏ ସବଜେକ୍ଟ ଅପସନାଲ ରହିବ। ରାଜ୍ୟ କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛି। ଏଣିକି ୟୁପିଏସସି ଢାଞ୍ଚାରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ।
ପୂର୍ବରୁ 2250 ପାଇଁ ପରୀକ୍ଷା ହେଉଥିଲା। ଏଥର ରିଟିନ୍ ଏବଂ ଇଣ୍ଟରଭ୍ୟୁକୁ ମିଶାଇ 2000 ମାର୍କ ପାଇଁ ପରୀକ୍ଷା ହେବ। ଓଡ଼ିଶା ସିଭିଲ ସର୍ଭିସ ମିଳିତ ପରୀକ୍ଷା 1991 ନିୟମରେ ସଂଶୋଧନ କରାଯାଇଛି। ପୂର୍ବରୁ ଦୁଇଟି ଅପସନାଲ ସବଜେକ୍ଟ ରହୁଥିଲା, କିନ୍ତୁ ୟୁପିଏସସିରେ ଗୋଟିଏ ଅପସନାଲ ସବଜେକ୍ଟ ରହୁଛି। ତେଣୁ ୟୁପିଏସସି ଏବଂ ଓପିଏସସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅସୁବିଧା ହେଉଥିଲା। ଏଣିକି ଗୋଟିଏ ସବଜେକ୍ଟ ନେଇ ମେନ୍ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେହିପରି ସବଜେକ୍ଟିଭ ଉତ୍ତର ଇଂରାଜୀ କିମ୍ବା ଓଡ଼ିଆରେ ଦେଇପାରିବେ। ସେହିପରି ପୂର୍ବରୁ ଅଣସଂରକ୍ଷିତ ପରୀକ୍ଷାର୍ଥୀ ପାଇଁ ଚାରି ଥର ଏବଂ ଏସ୍ଇବିସି ସାତ ଥର ପରୀକ୍ଷା ଦେଇପାରୁଥିଲେ। ଏଣିକି ଅଣସଂରକ୍ଷିତ ଛାତ୍ରଛାତ୍ରୀମାନେ ଛଅ ଥର ପରୀକ୍ଷା ଦେଇପାରିବେ। ସେହିପରି ଏସ୍ସି, ଏସ୍ଟି ପରୀକ୍ଷାର୍ଥୀମାନେ ଯେତେ ଥର ଚାହିଁବେ ଏବଂ ଏସ୍ଇବିସି ନଅ ଥର ପରୀକ୍ଷା ଦେଇପାରିବେ ବୋଲି ଖବର ରହିଛି। ଏହି ସ୍ଥାନରୁ ପେଟ୍ରୋଲ ଡିଜେଲ ନେଲେ ପଡ଼ିବ ମହଙ୍ଗା, ଅର୍ଥ ମନ୍ତ୍ରଣାଳୟ ଜାରି କଲା ବିଜ୍ଞପ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଘୋଷଣା କରିଥିଲେ ଯେ ଅପବ୍ୟବହୃତ ପେଟ୍ରୋଲ କିମ୍ବା ଡିଜେଲ ଉପରେ ଅଧିକ ଟ୍ୟାକ୍ସ ଲାଗୁ କରାଯିବ। ଏଥିପାଇଁ କମ୍ପାନୀମାନଙ୍କୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। କିନ୍ତୁ ଡେଡଲାଇନ୍ ଶେଷ ହେବା ଦିନ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିରେ କୁହାଯାଇଛି ଯେ ଗ୍ରାହକଙ୍କୁ ଏକ ନିର୍ଦ୍ଦିଷ୍ଟ ପ୍ରକାରର ପେଟ୍ରୋଲ ଏବଂ ଡିଜେଲ କିଣିବା ପାଇଁ ଅଧିକ ପେମେଣ୍ଟ କରିବାକୁ ପଡ଼ିବ ବୋଲି ଖବର ରହିଛି। ଖାଦ୍ୟ ସୁରକ୍ଷାର ଓଡ଼ିଶା ମଡେଲ ଦେଶରେ ଶ୍ରେଷ୍ଠ, ସରକାରଙ୍କୁ ପ୍ରଶଂସା କଲେ ପାରାଜୁଲି। ଖାଦ୍ୟ ସୁରକ୍ଷାର ଓଡ଼ିଶା ମଡେଲ ଦେଶରେ ଶ୍ରେଷ୍ଠ। ବିଶ୍ୱର ଅନେକ ଦେଶଠାରୁ ଓଡ଼ିଶାର ମଡେଲ ପ୍ରଭାବୀ ବୋଲି ବିଶ୍ୱ ଖାଦ୍ୟ ସଂଗଠନର ଭାରତ ମୁଖ୍ୟ ବିଶ୍ୱ ପାରାଜୁଲି କହିଛନ୍ତି। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସଫଳ ରୂପାୟନ ନେଇ ପାରାଜୁଲି ପ୍ରଶଂସା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ଓଡ଼ିଶା ଦେଶରେ ଏକ ନମ୍ବର ସ୍ଥାନରେ ରହିଛି। ବିଶ୍ୱ ଖାଦ୍ୟ ସଂଗଠନ ଏଥିପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ସର୍ବୋତ୍ତମ ସମର୍ଥନ ଓ ସହଯୋଗ ପାଇଁ ବିଶ୍ୱ ଖାଦ୍ୟ ସଂଗଠନର ଭାରତ ମୁଖ୍ୟ ବିଶ୍ୱ ପାରାଜୁଲି ଏମିତି କହିଛନ୍ତି ବୋଲି ଖବର ରହିଛି। ସ୍ୱଚ୍ଛତା ପାଇଁ ସମ୍ମାନ, ଦେଶରେ ଶ୍ରେଷ୍ଠ ରାଜଧାନୀ ଭୁବନେଶ୍ୱର ପୁରସ୍କୃତ ହେଲା ବିଏମସି। ଜାତୀୟ ସ୍ତରରେ ପୁରସ୍କୃତ ହେଲା ବିଏମସି। ସ୍ୱଚ୍ଛ ସର୍ବେକ୍ଷଣ 2022ର ସିଟିଜେନ୍ ଫିଡବ୍ୟାକ୍ ବର୍ଗରେ ସମଗ୍ର ଦେଶରେ ଶ୍ରେଷ୍ଠ ରାଜଧାନୀ ଭାବେ ପୁରସ୍କୃତ ହୋଇଛି ଭୁବନେଶ୍ୱର ମହାନଗର ନିଗମ। ନୂଆଦିଲ୍ଲୀରେ ଅନୁଷ୍ଠିତ ଭବ୍ୟ ସମ୍ବର୍ଦ୍ଧନା ସଭାରେ ଗୃହ ଓ ସହରାଞ୍ଚଳ ବିକାଶ ରାଷ୍ଟ୍ରମନ୍ତ୍ରୀ କୌଶଳ କିଶୋର ଓ ସଚିବ ମନୋଜ ଯୋଶୀ ପୁରସ୍କାର ପ୍ରଦାନ କରିଛନ୍ତି। ବିଏମସି ମେୟର ସୁଲୋଚନା ଦାସ ଓ କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ସମେତ ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ ଓ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପରକାର ପ୍ରମୁଖ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଲୋକଙ୍କଠାରୁ ମିଳିଥିବା ତଥ୍ୟ, ସକ୍ରିୟତା ଓ ସହଭାଗିତା ପାଇଁ ବିଏମସିକୁ ଏହି ଉପଲବ୍ଧି ମିଳିଛି ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ ଓ ଯେଉଁମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।